ଅନ୍ୟ ଖବରକୁ ଆସିବା। ବିଧାନସଭା ମୌସୁମୀ ଅଧିବେଶନର ଆଜି ହେଉଛି ଷଷ୍ଠ ଦିନ। ତେବେ ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଗୃହକୁ 11:30 ଯାଏ ମୁଲତବୀ କରାଯାଇଛି। ଗୃହ ଆରମ୍ଭରୁ ବିଜେପି ସଦସ୍ୟମାନେ ହଟ୍ଟଗୋଳ କରିବାରୁ ବାଚସ୍ପତିଙ୍କୁ ଗୃହକୁ ମୁଲତବୀ ଘୋଷଣା କରିଥିଲେ। ସରକାରଙ୍କ ଶିଳ୍ପନୀତିକୁ ବିରୋଧ କରି ବିଜେପି ସଦସ୍ୟମାନେ ନାରାବାଜି କରିଥିଲେ। ସେହିପରି ଦିଲ୍ଲୀରେ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା ରୋଡ୍ ଶୋକୁ ମଧ୍ୟ ବିରୋଧ କରାଯାଇଛି। ଗୃହ ମୁଲତବୀ ନେଇ ବିଜେଡି ମୁଖପାତ୍ର ସମୀର ଦାଶ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ପୁଞ୍ଜିନିବେଶକୁ ଆଳ କରି ଏହା ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଅପପ୍ରଚାର। ବିଜେପି ସଦସ୍ୟଙ୍କ ଆଚରଣ ହାସ୍ୟାସ୍ପଦ। ଗୃହକୁ ମୁଲତବୀ କରିବା ବିଜେପି ସଦସ୍ୟଙ୍କ ବିକୃତ ମାନସିକତାର ପରିଚୟ ବୋଲି ସମୀର କହିଛନ୍ତି। ସେହିପରି ଗୃହ ମୁଲତବୀ ନେଇ ବିରୋଧୀ ଦଳ ନେତା ନରସିଂହ ମିଶ୍ର ବି ପ୍ରତିକ୍ରିୟା ରଖିଛନ୍ତି। ଯୋଜନା ନାଁରେ ଉଭୟ କେନ୍ଦ୍ର ଓ ରାଜ୍ୟ ଡ୍ରାମାବାଜି କରୁଛନ୍ତି। ପରସ୍ପରକୁ ଦୋଷ ଲଦିବା ହେଉଛି ଚାଲୁଣି ଛୁଞ୍ଚିର ଉପାଖ୍ୟାନ। ପୁଞ୍ଜିନିବେଶ କଥା ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରନ୍ତୁ ବୋଲି ନରସିଂହ କହିଛନ୍ତି। ଗୃହ ମୁଲତବୀ ନେଇ ବିଜେପି ବିଧାୟକ ପ୍ରଦୀପ ପୁରୋହିତ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ପୁଞ୍ଜିନିବେଶ ପ୍ରସଙ୍ଗ ହେଉଛି ରାଜ୍ୟ ସରକାରଙ୍କ ବାହାନାବାଜି। ଏହା ଜରିଆରେ ରାଜ୍ୟ ସରକାର ନିଜର ବଡ଼ିମା ଓ ଆତ୍ମପ୍ରଚାର କରୁଛନ୍ତି। କେନ୍ଦ୍ର ସରକାରଙ୍କ କୋଟି କୋଟି ଟଙ୍କାର ଅନୁଦାନ ଖର୍ଚ୍ଚ ନ ହୋଇ ପଡ଼ି ରହିଛି, ଅଥଚ ରାଜ୍ୟ ସରକାର ପୁଞ୍ଜି ଯୋଗାଡ଼ କରିବାରେ ବ୍ୟସ୍ତ ରହୁଛନ୍ତି। ଶିକ୍ଷକଙ୍କ ସମସ୍ୟା ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ବିଜେପି ଗୁରୁତ୍ୱ ଦେଉଛି ବୋଲି ପ୍ରଦୀପ କହିଛନ୍ତି। ସେପଟେ ଶିକ୍ଷକଙ୍କ ସମସ୍ୟା ନେଇ ପୂର୍ବରୁ କଂଗ୍ରେସ ଦେଇଥିବା ମୁଲତବୀ ପ୍ରସ୍ତାବ ଉପରେ ଆଜି ଗୃହରେ ଆଲୋଚନା ହୋଇପାରେ। ଆଜି ସମବାୟ ବିଭାଗର ଖର୍ଚ୍ଚ ଦାବି ଆଗତ କରିବେ ବିଭାଗୀୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। 2018-19 ଆର୍ଥିକ ବର୍ଷର ଅତିରିକ୍ତ ବଜେଟ୍ରେ ଏହି ବିଭାଗ ପାଇଁ ପ୍ରଶାସନିକ ଓ କାର୍ଯ୍ୟକ୍ରମ ବ୍ୟୟ ବରାଦ ବାବଦରେ 342 କୋଟି 30 ଲକ୍ଷ 63 ହଜାର ଟଙ୍କାର ଖର୍ଚ୍ଚ ଦାବି ଆଗତ କରାଯିବ। ବିଧାନସଭା ପରିସରରେ ଅଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ମନୋଜ, ଯାହା ଆଶା କରାଯାଉଥିଲା ଗୃହ କାର୍ଯ୍ୟ ସ୍ୱାଭାବିକ ହେବ, କିନ୍ତୁ ଆରମ୍ଭରୁ ହିଁ ହଟ୍ଟଗୋଳ ଦେଖିବାକୁ ମିଳିଲାଣି ଏବଂ ନୂଆ ପ୍ରସଙ୍ଗକୁ ମୁଦ୍ଦା କରିଛନ୍ତି ବିରୋଧୀ। କଣ ଦେଖୁଛନ୍ତି ସ୍ଥିତି ଏବଂ କଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ ସ୍ୱାତି, ଏଇଟା ଗୋଟେ ଧାରାରେ ପରିଣତ ହୋଇଗଲାଣି, କାରଣ ଆଜି ଷଷ୍ଠ କାର୍ଯ୍ୟ ଦିବସରେ ବାରମ୍ବାର ଗୃହ ମୁଲତବୀ ହେଉଛି। ଆଜି ଯେଭଳି ଆରମ୍ଭରୁ ଗୃହ କାର୍ଯ୍ୟ ପ୍ରଭାବିତ ହେଲା ଏବଂ ବିଜେପିର ସଦସ୍ୟମାନେ ନାରାବାଜି କଲେ, ତାହା ପ୍ରମାଣିତ କରୁଛି ଯେ ହୁଏତ ମୌସୁମୀ ଅଧିବେଶନର ଏ ପୁରା ଅଧିବେଶନ ପ୍ରଭାବିତ ହୋଇପାରେ ସଦସ୍ୟମାନଙ୍କ ନାରାବାଜି ବା ସଦସ୍ୟମାନଙ୍କ ବିରୋଧ କାରଣରୁ। କାରଣ ଆରମ୍ଭରୁ ହିଁ ବିଜେପି ସଦସ୍ୟମାନେ ରାଜ୍ୟ ସରକାରଙ୍କ ବିରୋଧରେ ଆଭିମୁଖ୍ୟ ରଖିଥିଲେ, ସ୍ପଷ୍ଟ କରିଥିଲେ ଯେ ରାଜ୍ୟ ସରକାର ଯେଉଁ ଶିଳ୍ପନୀତି କରୁଛନ୍ତି, ଦିଲ୍ଲୀରେ ମେକ୍ ଇନ୍ ଓଡ଼ିଶାର କାର୍ଯ୍ୟକ୍ରମ ରୋଡ୍ ଶୋ ପାଇଁ ଆଜି ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତ କରୁଛନ୍ତି, ତାର ବାସ୍ତବତା ନାହିଁ, ଏହା କେବଳ ନିଜ ଆତ୍ମବଡ଼ିବା ବା ଆତ୍ମପ୍ରଚାର। ଅନ୍ୟପକ୍ଷେ କଂଗ୍ରେସ ମଧ୍ୟ କହିଛି, ଯେତେବେଳେ ଶିକ୍ଷକଙ୍କ ସମସ୍ୟା ଥିଲା ସେଭଳି ସମୟରେ ମୁଖ୍ୟମନ୍ତ୍ରୀ ନିଜେ ଗୃହରେ ଉପସ୍ଥିତ ନ ରହିବା ଏବଂ ଅନ୍ୟ ପ୍ରସଙ୍ଗକୁ ଗୁରୁତ୍ୱ ଦେବା, ଏ ପ୍ରସଙ୍ଗକୁ ନେଇକି କଂଗ୍ରେସ ଉଠେଇଛି। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଗୃହ କାର୍ଯ୍ୟ ସ୍ୱାଭାବିକ ହେବ କି ନାହିଁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଷଷ୍ଠ ଦିନରେ ଯେଭଳି ଭାବେ ବାରମ୍ବାର ଗୃହ କାର୍ଯ୍ୟ ପ୍ରଭାବିତ ହେଉଛି ତାହା ସ୍ପଷ୍ଟ କରୁଛି ଯେ ବହୁ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ରହିଛି, ଯାହା ଉପରେ ଆଲୋଚନା ହୋଇପାରିଥାନ୍ତା, କିଛି ନିଷ୍କର୍ଷ ବାହାରି ପାରିଥାନ୍ତା, ଅନ୍ତତଃ ତାହା ହୋଇପାରିଲା ନାହିଁ। ତେଣୁ ଏଇଟା ନିହାତି ଭାବରେ ଗୋଟେ ବଡ଼ ପ୍ରଶ୍ନ ଆମ ସମସ୍ତଙ୍କ ପାଇଁ ଏବଂ ଯେଉଁମାନେ ଅଛନ୍ତି ନିର୍ବାଚିତ ପ୍ରତିନିଧି ସେମାନଙ୍କ ଆଗରେ, କାରଣ ଲୋକଙ୍କ ସମସ୍ୟାକୁ ସେମାନେ ଗୃହରେ ଉପସ୍ଥାପନ କରିଥାନ୍ତେ ଏବଂ ତାର କିଛି ନିର୍ଯାସ ଆସିଥାନ୍ତା, ଏପର୍ଯ୍ୟନ୍ତ ସେଭଳି କିଛି ଆସିପାରିଲା ନାହିଁ। ଆଜି ଯାହା ଅନୁମାନ କରାଯାଉଛି, କିଛି ବିଜେପି ସଦସ୍ୟମାନଙ୍କର ସହିତ ଆମେ କଥା ହେଉଥିଲୁ, ସେମାନଙ୍କର କହିବା କଥା ଯେଭଳି ଶିକ୍ଷକମାନଙ୍କ ସମସ୍ୟାକୁ ନେଇକି ଆସିପାରେ ମୁଲତବୀ ପ୍ରସ୍ତାବ ଆସିପାରେ, ତାହା ଉପରେ ସେମାନେ ଆଲୋଚନାରେ ଭାଗ ନେବେ, କାରଣ ଏଇଟା ହେଉଛି ଶିକ୍ଷକମାନଙ୍କର ସମସ୍ୟା। କଂଗ୍ରେସ ମଧ୍ୟ ସମାନ ମତ ରଖିଛି। ତେଣୁ ମୋଟାମୋଟି ଭାବରେ ଆମେ ଆଶା କରିବା ଦିନ 11:30ରେ ଯେଉଁ ଗୃହ କାର୍ଯ୍ୟ ଆରମ୍ଭ ହେବ ସେଭଳି ସମୟରେ ଗୃହର କାର୍ଯ୍ୟ ସ୍ୱାଭାବିକ ଚାଲିପାରେ ଏବଂ ସବୁ ସଦସ୍ୟ ମୁଲତବୀ ପ୍ରସ୍ତାବ ଏବଂ ଅନ୍ୟ ପ୍ରସଙ୍ଗ ଉପରେ ଭାଗ ନେଇପାରନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଗୃହର କାର୍ଯ୍ୟ ସ୍ୱାଭାବିକ ହୋଇପାରିନଥିଲା, ଯାହା ନିହାତି ଭାବରେ ଦୁର୍ଭାଗ୍ୟଜନକ। ସ୍ୱାତି,
ମନୋଜ, ବିଜେପି ସଦସ୍ୟଙ୍କ ସହିତ ଆପଣ କଥା ହୋଇଥିଲେ, କଣ ଆସୁଛି ପ୍ରତିକ୍ରିୟା? ପୁଣି ଗୃହ କାର୍ଯ୍ୟ କିଭଳି ରହିବ ଏବଂ ସେମାନଙ୍କର ମୁଦ୍ଦା କଣ କଣ ସବୁ ରହିବ, ସେ ନେଇ କଣ ଆସୁଛି ପ୍ରତିକ୍ରିୟା?
ଦେଖନ୍ତୁ, ଗତକାଲି ଯେତେବେଳେ ତୈଳ ଦରକୁ ନେଇକି କଂଗ୍ରେସ ବନ୍ଦ ଡାକରା ଦେଇଥିଲା ଏବଂ ଗୃହ ଆଜି ଦିନ 10:30 ପର୍ଯ୍ୟନ୍ତ ମୁଲତବୀ ରହିଥିଲା, ସେତେବେଳେ ବାଚସ୍ପତିଙ୍କର ଯେଉଁ ଆଭିମୁଖ୍ୟ ତାକୁ ନେଇକି ନାପସନ୍ଦ କରିଥିଲେ ବିଜେପିର ସଦସ୍ୟମାନେ। ତେଣୁ ଯେତେବେଳେ ଆଜି ଗୃହ କାର୍ଯ୍ୟ ହେଲା ଏବଂ ସେମାନେ ସମାନ ଢଙ୍ଗରେ ପ୍ରତିବାଦ କଲେ, ସେମାନେ କହିଲେ କି ଯେଉଁ ପ୍ରସଙ୍ଗର ଗୁରୁତ୍ୱ ନାହିଁ, ଅନ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଛି ଯାହାକୁ ଗୁରୁତ୍ୱ ଦେବାର ଗୃହରେ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି, ସେ ପ୍ରସଙ୍ଗକୁ ଗୁରୁତ୍ୱ ଦିଆଯାଉ। କିନ୍ତୁ ଅଥଚ ଶିଳ୍ପ ପ୍ରସଙ୍ଗକୁ ଗୁରୁତ୍ୱ ଦେଇ ନିଜେ ମୁଖ୍ୟମନ୍ତ୍ରୀ ଗୃହରେ ଉପସ୍ଥିତ ରହିବେ ନାହିଁ ଏବଂ ଦିଲ୍ଲୀ ଗସ୍ତ କରିବେ ଏବଂ ପୁଞ୍ଜି ନିବେଶ ଆଳରେ ବା ପୁଞ୍ଜି ଆୟ ଆଳରେ ଦିଲ୍ଲୀରେ ରୋଡ୍ ଶୋ କରିବେ, ଯାହାର ବାସ୍ତବତା ନାହିଁ। କାରଣ କେନ୍ଦ୍ର ସରକାର ବିଭିନ୍ନ ପ୍ରସଙ୍ଗରେ କୋଟି କୋଟି ଟଙ୍କାର ଅନୁଦାନ ରାଜ୍ୟ ସରକାରଙ୍କୁ ଦେଉଛନ୍ତି, ଏନ୍ଟିପିସିର ପ୍ରସଙ୍ଗ ହୁଅନ୍ତୁ ହଉ।
ତ ଅନେକ ପ୍ରସଙ୍ଗ ରହିଛି ମନୋଜ, କିନ୍ତୁ ଯାହା ପ୍ରତିକ୍ରିୟା ଆସୁଛି, ଯେଉଁ ପ୍ରସଙ୍ଗକୁ ନେଇ ବିରୋଧୀ ମଧ୍ୟ ହଟ୍ଟଗୋଳ କରିଛନ୍ତି, ଯାହା ଆପଣ କହୁଛନ୍ତି ପୁଣି ଦେଖାଯିବ 11:30 ପରେ ଗୃହ କାର୍ଯ୍ୟ କିଭଳି ରହିବ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ଆଲୋଚନା ପାଇଁ।